ଆଜ୍ଞା, ମଣିଷମାନେ ଯେମିତି କଷ୍ଟ ପାଆନ୍ତି, ଜୀବଜନ୍ତୁମାନେ ବି ଠିକ୍ ସେମିତି କଷ୍ଟ ପାଆନ୍ତି। ମଣିଷମାନଙ୍କର ଯେମିତି ଦେହ ପା ଖରାପ ହୁଏ, ସେମିତି ଜୀବଜନ୍ତୁମାନଙ୍କର ବି ଖରାପ ହୁଏ। ଠିକ୍ ଖରାପ ହେଇଛି ସେମିତି ଆମ ଗାଈର, ଯେଉଁଟାକି ମୋ ବାପ ଘରେ ଅଛି। ତ ଏଠି ଆପଣ ଦେଖିପାରୁଥିବେ, ଗାଈକୁ ବର୍ତ୍ତମାନ ଇଞ୍ଜେକ୍ସନ୍ ଦିଆ ଚାଲିଛି। ତାକୁ ସାଲାଇନ୍ ବି ଅଲରେଡ଼ି ଲାଗି ସାରିଲାଣି 3ଟା ସକାଳୁ। ବହୁତ ସାରା, ମାନେ ସବୁଦିନ ତାକୁ ସାଲାଇନ୍ ଲାଗୁଛି ଆଉ ଇଞ୍ଜେକ୍ସନ୍ ଦିଆହେଉଛି, କାହିଁକି ନା ତା'ର ପେଟରେ ଗ୍ୟାସ୍ ବନିଯାଇଛି, ତା'ର ଗ୍ୟାସ୍ ରିଲିଜ୍ ହେଉନି। ତାପରେ ସେ ଛୁଆ ଜନ୍ମ କରିବା ପରେ ବହୁତ ଦୁର୍ବଳ ବି ହେଇଯାଇଛି। ତ ଏଠି ଦେଖିପାରୁଥିବେ, ତାକୁ ବର୍ତ୍ତମାନ ବି ଇଞ୍ଜେକ୍ସନ୍ ଫୋଡ଼ା ଚାଲିଛି। ବହୁତ ମାନେ ରକ୍ତ ବି ବାହାରୁଛି ଇଞ୍ଜେକ୍ସନ୍ ଫୋଡ଼ିଲା ଟାଇମ୍ରେ ଟିକେ। ଡାକ୍ତର ଆସିଛନ୍ତି, ପଶୁ ଡାକ୍ତର, ଯିଏକି ଗାଈକୁ ଏମିତି ଇଞ୍ଜେକ୍ସନ୍ ଦେଉଛନ୍ତି। ପୁରା ବେକରେ କିନା ଇଞ୍ଜେକ୍ସନ୍ ଦିଆହେଉଛି ତା'ର। ଭାବୁଥିବେ ମାନେ ତାକୁ କେତେ କଷ୍ଟ ହେଉଥିବ ବେକରେ। ବେକରେ, ଭଗବାନ! ଆମର ଡେଣାରେ ଇଞ୍ଜେକ୍ସନ୍ ଦେବା ପାଇଁ ଆମକୁ କେତେ କଷ୍ଟ ହୁଏ, ପୁଣି ଏତେ ବଡ଼ ଛୁଞ୍ଚି ନେଇକି ଫୋଡ଼ା ହେଉଛି ତା'ର ବେକରେ। ଆଉ ଏଠି ଦେଖିପାରୁଥିବେ, ମୋ ଭାଇ ଆକ୍ଚୁଆଲି ଧରିଛି ତା ଶିଙ୍ଘ ଦୁଇଟା ଯାକ, କାହିଁକିନା ସେ ହଲଚଲ ହେଲେ ନା ଇଆଡ଼େ ସିଆଡ଼େ ବାଜିଯିବ। ତ ସେଥିପାଇଁ ଦେଖିପାରୁଥିବେ, ଏଠି ଗାଈର ବର୍ତ୍ତମାନ ଏଠି ଇଞ୍ଜେକ୍ସନ୍ ଦିଆ ସରିଲା ଆଉ ସାଲାଇନ୍ ବି ଆଗରୁ ଲାଗି ସାରିଛି, କିନ୍ତୁ ସାଲାଇନ୍ ଯେତେବେଳେ ଲାଗିଲା ସେତେବେଳେ ଭିଡ଼ିଓ ସୁଟ୍ ହେଇପାରିନଥିଲା।
ଠୁଙ୍କି ଠୁଙ୍କି ତ ଖାଇଦବ।
ଖାଇ ଦେଇଛି ତ, ଉପୁଡ଼େଇଛି ତ ଖାଇ ଦେଇଛି ଆଉ। ଗଛଟା ଖାଇଲା କେହି ଆସିବ କହୁଥିବ।
ହେଲେ ଏଠି ଗାଈକୁ ବାଧ୍ୟ କରାହେଉଛି ଠିଆ ହେବା ପାଇଁ, କାହିଁକି ନା ଗାଈ ଠିଆ ବି ହେଇପାରୁନଥିଲା, ଏତେ ଦୁର୍ବଳ ହେଇଯାଇଥିଲା। ମାନେ ଠିଆ ହଉ ହଉ ସେ ପଡ଼ି ବି ଯାଉଥିଲା, ଏଇଭଳିଆ ତା'ର ସିଚୁଏସନ୍ ହେଇଥିଲା। ତାକୁ ଯାହା ବି ଦେଲେ, ନା ଚୋକଡ଼, ନା ଘାସ, ନା କୁଣ୍ଡା, ନା ପାଳ, କିଛି ବି ଖାଉନଥିଲା। ନ ଖାଇ ନ ଖାଇ ତାର ଏମିତି ଅବସ୍ଥା ହେଇଯାଇଛି।
ପେଟ କିନ୍ତୁ ବାମ୍ଫେଇଛି, ବାମ୍ଫଟା କମୁନି। ସେଇଟା ଯୋଉ ଖାଲ ଖାଲ ହବା କଥା, ଏଇଟା ଖାଲ ହଉନି। ଖାଲ ହେଇଯାଏ, ଖାଇଦେଲେ କେମିତି ଫୁଲିଯାଏ।
ପିଲା କ୍ଷୀର ପିଲାଣି।
ତାକୁ ବାନ୍ଧିଦବ। ଠିଆ ହେଇପାରିଲାନି ବା। ଆସ, ଗୋଟେ ମିନିଟରେ ଯିବ ବୋଲି କହିବ।
ଠିଆ ପଡ଼ିଲା, ଠିଆ ପଡ଼ିଲା, ସାଙ୍ଗ ହେଇଗଲା ସେ।
ସୁପର ଦେ, ବ୍ଲଡ ବାହାରିବ ଆଉ।
ନାଇଁ, ସେ ବୁଢ଼ା ଦଉଥିଲେ ତ ବ୍ଲଡ। ସେ ଠିଆ ହେଇଛି, ଠିଆ ହେଇଥାଉ ଟିକେ ସମୟ। ହଉ, ବ୍ୟସ୍ତ କାହିଁ? ସେ କାହିଁ ଖୋଲା ଥିଲେ କୁଆ ପଳେଇବ କି?
ହଁ, ପଳେଇ ଆସୁଛି ଇଆଡ଼େ।